Hello friends, my tips Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସକାଳୁ ଉଠିବା ପରେ କରନ୍ତୁ ଏହି କାମ, ବନିଯିବେ ଧନବାନ। ଆମର ଦିନଚର୍ଯ୍ୟା ସକାଳୁ ନିଦ ଖୋଲିବାରେ ହିଁ ଆରମ୍ଭ ହୋଇଯାଏ। ଯଦି ଆମ ସକାଳର ଆରମ୍ଭ ଭଲସେ ହୋଇଥାଏ, ତ ଆମକୁ ପୁରା ଦିନ ଭଲ ଲାଗିଥାଏ ଆଉ ଆମର ମନ ସବୁ କାମରେ ଲାଗିଥାଏ। ଆଉ ଯଦି ଆମ ସକାଳର ଆରମ୍ଭ ଭଲ ହୁଏ ନାହିଁ, ତ ଆମକୁ ପୁରା ଦିନ ସମସ୍ୟାରେ ଭରି ହୋଇଥିବା ଦିନ ଲାଗିଥାଏ। ଆଜି ମୁଁ ଆପଣଙ୍କୁ କିଛି ସହଜ ଉପାୟ କହିବାକୁ ଯାଉଛି, ଯାହାକୁ ସକାଳୁ ଉଠିବା ପରେ କରିବା ଦ୍ୱାରା ଆପଣଙ୍କ ପୁରା ଦିନଟି ଭଲ ତ ରହିବ, ତା ସହିତ ହିଁ ଆପଣଙ୍କୁ କେବେ ବି ଧନର ଅଭାବ ରହିବ ନାହିଁ। ତ ଚାଲନ୍ତୁ ଜାଣିବା ସେଇ କାମ ବିଷୟରେ। ନମ୍ବର 1, ସକାଳୁ ଉଠିବା ମାତ୍ରେ ଦେଖନ୍ତୁ ନିଜ ହାତ। ଏମିତି ମାନ୍ୟତା ଅଛି କି ସକାଳୁ ଉଠିବା ପରେ ନିଜ ହାତକୁ ଦେଖିବା ଦ୍ୱାରା ମହାଲକ୍ଷ୍ମୀ ମା ସରସ୍ୱତୀଙ୍କ ସହିତ ଭଗବାନ ବିଷ୍ଣୁଙ୍କ ବି କୃପା ପ୍ରାପ୍ତ ହୋଇଥାଏ। ସେଥିପାଇଁ ଯଦି ଆପଣ ସକାଳୁ ବେଡରୁ ଉଠିବା ପରେ ପରେ ନିଜ ଦୁଇ ହାତକୁ ମିଶେଇ ଦେଖୁଛନ୍ତି, ତ ଆପଣ ବହୁତ ଜଲ୍ଦି ଟଙ୍କାର ସମସ୍ୟାରୁ ମୁକ୍ତି ପାଇପାରିବେ। ତା ସହିତ ହାତକୁ ଦେଖିବା ସମୟରେ ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ବି ଜୀବନରେ ଧନର ଅଭାବ ହୁଏ ନାହିଁ। ମନ୍ତ୍ରଟି ହେଲା: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ନମ୍ବର 2, ଭୂମିକୁ କରନ୍ତୁ ନମସ୍କାର। ମାନାଯାଏ କି ଧରତୀକୁ ଗୋଡ଼ ଲଗେଇବା ଦ୍ୱାରା ଆମକୁ ଦୋଷ ଲାଗିଥାଏ, ଯାହାର କାରଣରୁ ଆମ ଜୀବନରେ କିଛି ନା କିଛି ସମସ୍ୟା ଚାଲିଥାଏ। ସେଥିପାଇଁ ସକାଳ ସମୟରେ ବେଡରୁ ଗୋଡ଼ ତଳକୁ ରଖିବା ପୂର୍ବରୁ ପ୍ରଥମେ ଭୂମିକୁ ପ୍ରଣାମ କରନ୍ତୁ। ଏମିତି ପ୍ରତ୍ୟେକ ଦିନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ନମ୍ବର 3, ବେଡକୁ କରନ୍ତୁ ସଫା। ସକାଳୁ ଉଠିବା ପରେ ଅନେକ କାମ ଥାଏ, କିନ୍ତୁ ସର୍ବପ୍ରଥମେ ଆମକୁ ନିଜ ବେଡ୍ ସଜେଇବା ଦରକାର, କାରଣ ଗନ୍ଧିଆ ବେଡ୍ ଘରକୁ ଦରିଦ୍ରତା ଆଣିଥାଏ। ସେଥିପାଇଁ ସକାଳୁ ଉଠିବା ପରେ ପ୍ରଥମେ ବେଡ୍ ସଫା କରନ୍ତୁ। ଏମିତି କରିବା ଦ୍ୱାରା ଆପଣ ବହୁତ ଶୀଘ୍ର ଟଙ୍କାର ସମସ୍ୟାରୁ ମୁକ୍ତି ପାଇପାରିବେ। ନମ୍ବର 4, ମନ୍ଦିରକୁ ରଖନ୍ତୁ ସଫା। ଧ୍ୟାନ ରଖିବେ କି ଘରେ ବନିଥିବା ମନ୍ଦିର ବା ପୂଜା ଘରେ କେବେ ବି ସାମାନ ଅବ୍ୟବସ୍ଥିତ ବା ଏପଟ ସେପଟ ନଥିବ। ପୂଜା ଘରେ ମୂର୍ତ୍ତି ଆଉ ସାମାନ ନିଜ ନିଜ ଜାଗାରେ ଆଉ ସଜା ହୋଇ ରହିବା ଦରକାର। ଏମିତି କରିବା ଦ୍ୱାରା ଦେବୀ ଦେବତା ପ୍ରସନ୍ନ ହୋଇଥାନ୍ତି ଆଉ ଜାତକର ଦୋଷ ବି ଶାନ୍ତ ହୋଇଥାଏ। ସକାଳୁ ଉଠିବା ପରେ ସ୍ନାନ କରି ଡେଲି ଦୀପ ଜଳାଇବା ଦ୍ୱାରା ଆଉ ନିୟମିତ ରୂପରେ ପୂଜା ଘରକୁ ସଫା କରିବା ଦ୍ୱାରା ନକାରାତ୍ମକ ଉର୍ଜା ଘରରୁ ଦୂରକୁ ଯାଇଥାନ୍ତି ଆଉ ଆମକୁ କେବେ ବି ଟଙ୍କାର ଅଭାବ ହୁଏ ନାହିଁ। ନମ୍ବର 5, ନିଜ ଇଷ୍ଟଦେବକୁ ମନେ ପକାନ୍ତୁ। ସକାଳୁ ସ୍ନାନ କରିବା ପରେ ହାତ ଯୋଡ଼ି ନିଜ ଇଷ୍ଟଦେବକୁ ପ୍ରଣାମ କରନ୍ତୁ ଆଉ ତାଙ୍କୁ ଧ୍ୟାନ କରନ୍ତୁ। ଏଥିଦ୍ୱାରା ଇଷ୍ଟଦେବଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ବନି ରହିବ ଆଉ ତା ସହିତ ଆପଣଙ୍କୁ କେବେ ବି ଧନର ଅଭାବ ରହିବ ନାହିଁ। ନମ୍ବର 6, ଗାଈକୁ ରୁଟି ଖୁଆନ୍ତୁ। ସକାଳ ସମୟରେ ଯେବେ ବି ଆପଣ ପ୍ରଥମ ରୁଟି ବନଉଛନ୍ତି, ତ ତାକୁ ଅଲଗା ରଖିଦିଅନ୍ତୁ ଆଉ ଦିନରେ ଯେତେବେଳେ ବି ଗାଈ ଦେଖୁଛନ୍ତି, ତ ସେହି ରୁଟି ତାକୁ ଖୁଆଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆମ ଘରକୁ ସକାରାତ୍ମକ ଉର୍ଜା ଆସିଥାଏ ଆଉ ନକାରାତ୍ମକ ଉର୍ଜା ଦୂର ହୋଇଥାଏ। ନମ୍ବର 7, ମାତା ପିତାଙ୍କ ଆଶୀର୍ବାଦ ନିଅନ୍ତୁ। ସକାଳୁ ଉଠିବା ପରେ ହେଉ କିମ୍ବା ଆପଣ ବାହାରକୁ କୁଆଡେ ଯିବା ସମୟରେ ହେଉ, ସବୁବେଳେ ଧ୍ୟାନ ରଖିବେ ନିଜ ମାତା ପିତା ଆଉ ଘରର ବଡ ଲୋକମାନଙ୍କର ଆଶୀର୍ବାଦ ନିଶ୍ଚୟ ନେବେ। ଏମିତି କରିବା ଦ୍ୱାରା ଆପଣଙ୍କ ଜାତକରେ ଥିବା ସବୁ ବିପରୀତ ଗ୍ରହ ଆପଣଙ୍କ ଅନୁକୂଳ ହୋଇଯିବେ ଆଉ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 7ଟି କାମ, ଯାହାକୁ ସକାଳୁ ଉଠିବା ପରେ କରିବା ଦ୍ୱାରା ଆମକୁ ଜୀବନରେ କେବେ ବି ଧନର ଅଭାବ ରୁହେ ନାହିଁ।